ତ ଆପଣମାନଙ୍କ ଯଦି କିଏ ଏମିତି ରିଲେଟିଭ୍ସ ଅଛନ୍ତି ଯେଉଁମାନେ ଆପଣଙ୍କୁ ଡିମୋଟିଭେଟ୍ ସବୁବେଳେ କରୁଛନ୍ତି, ପ୍ଲିଜ୍ ଆପଣ ଷ୍ଟୋରି ମଧ୍ୟ ଟିକେ ଲେଖିବେ କମେଣ୍ଟରେ। ଆମେ ତ ପଢ଼ୁଛୁ, କିନ୍ତୁ ଆମ ରିଲେଟିଭ୍ସ ମାନେ ଆମ ବାପା ମାଆଙ୍କୁ ମୋଟିଭେଟ୍ ଡିମୋଟିଭେଟ୍ କରିଦେଉଛନ୍ତି କି ଆପଣଙ୍କ ଛୁଆ କିଛି କରିପାରିବନି। ତ କାହାକୁ ମୋଟିଭେଟ୍ ନ କରିପାରୁଛନ୍ତି, ପ୍ଲିଜ୍ କୌଣସି ଆସ୍ପିରାଣ୍ଟକୁ ଡିମୋଟିଭେଟ୍ କରନ୍ତୁନି। ସେମାନେ ଫାଷ୍ଟ ତୁମକୁ କଂଗ୍ରାଚୁଲେସନ୍ କରିବେ ଏବଂ ସେମାନେ ଫାଷ୍ଟ ତୁମକୁ କହିବେ, "ଆରେ ମୁଁ ପରା ତୋତେ କହିଥିଲି, ମୁଁ ପରା ତୋତେ କହିଥିଲି, ହଁ ତୁ ପାଠ ପଢ଼, ତୋର ହେଇଯିବ।" ଏବଂ ଏମିତି ଆପଣଙ୍କ ଫେଜ୍ ଆସିବ ଯେଉଁ ଫେଜ୍ରେ ତୁମେ ଆଉ ଶୁଣିପାରିବନି। ତୁମେ ନିଜକୁ ମାନେ ପ୍ରିପାରେସନ୍ କ୍ୱିଟ୍ କରିବାକୁ ଚାହିଁବ, ନାଇଁ ନା, ମୋ କ'ଣ ଯାହା ହେଉଛି ମୁଁ ଗୋଟେ ଛୋଟିଆ ଜବ୍ କରିଦେବି, ତାପରେ ବସିକି ପ୍ରିପାରେସନ୍ କରିବା। ପୃଥିବୀର ସମସ୍ତେ ପଛେ ସାଥ ଦେଇଦେବେ, କିନ୍ତୁ ରିଲେଟିଭ୍ସ ମାନେ ସାଥ ଦେଇପାରିବେନି। Hello aspirants, welcome to Biswajit Civil Servant YouTube channel. ଆଉ ମୁଁ ଆପଣଙ୍କୁ ବହୁତ ସାରା ମୋଟିଭେଟ୍ କରିବାକୁ ଚାହୁଁଛି। ଆପଣ ପ୍ରତି ଫେଜ୍ ଅଫ୍ ଲାଇଫ୍ରେ ଆପଣ ଯେମିତି ପ୍ରିପାରେସନ୍ ଷ୍ଟେଜ୍ରେ ହେଉ କିମ୍ବା ପ୍ରିପାରେସନ୍ ଭିତରେ ମଧ୍ୟ ହେଉ ଏବଂ ଏକ୍ଜାମ୍ ସମୟରେ ହେଉ, ଏକ୍ଜାମ୍ ପରେ ହେଉ କିମ୍ବା ଏକ୍ଜାମ୍ କ୍ରାକ୍ କଲା ପରେ ମଧ୍ୟ ବହୁତ ସାରା ଟେନସନ୍ ଆସେ ଏବଂ ସେ ଟେନସନ୍କୁ କେମିତି ଆମେ ଆଭଏଡ଼ କରିବା, କ'ଣ କରିବା ଏବଂ ଏଇ ଯେଉଁ ପ୍ରିପାରେସନ୍ ଫେଜ୍ରେ ଆମେ କେଉଁ କେଉଁମାନଙ୍କୁ ଆଭଏଡ଼ କରିବା, କେଉଁମାନଙ୍କୁ ଆକ୍ଚୁଆଲି ଆମେ ସାଥିରେ ନେଇକି ଚାଲିବା, କେଉଁ କେଉଁମାନେ ଆମର ଆକ୍ଚୁଆଲି ବିପକ୍ଷରେ ଯିବେ, ତ ସେଇଟା ମୁଁ ନିହାତି ଆଜି ଆପଣଙ୍କୁ କହିବି। କାରଣ ଆପଣମାନେ ଯେତେବେଳେ ପ୍ରିପାରେସନ୍ କରୁଥିବେ, ସେ ପ୍ରିପାରେସନ୍ ଫେଜ୍ରେ ଆପଣ ଦେଖିପାରୁଥିବେ କି ଆପଣ ରିଲେଟିଭ୍ସ ମାନେ ଆପଣଙ୍କର ପରମ ଶତ୍ରୁ। ମାନେ ମୁଁ ଯେତେବେଳେ ପ୍ରିପାରେସନ୍ କରୁଥିଲି, ମୁଁ ସେତେବେଳେ ନିଜେ ମୁଁ ଅନୁଭବ କରିଛି ହେଲା, ପୃଥିବୀର ସମସ୍ତେ ପଛେ ସାଥ ଦେଇଦେବେ, କିନ୍ତୁ ରିଲେଟିଭ୍ସ ମାନେ ସାଥ ଦେଇପାରିବେନି। ଯଦି ତୁମେ ଜବ୍ କଲା ପରେ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଲା ପରେ ବହୁତ ବଡ଼ ପୋଜିସନ୍କୁ ପଳାଇବେ ଏବଂ ସେମାନଙ୍କ ତୁମ ରିଲେଟିଭ୍ସ ମାନଙ୍କର ଛୁଆମାନେ ସେଇ ଯେଉଁଠି ଅଛନ୍ତି ସେମାନେ ସେଇଠି ରହିବେ, ତାହେଲେ ତୁମ ଆଗରେ ତାଙ୍କର ଇମେଜ୍ ବହୁତ ଡାଉନ୍ ହେଇଯିବ। ତ ତେଣୁ ସେମାନେ, ମୁଁ ବହୁତ କେସ୍ରେ ଜାଣିଛି, ସେମାନେ କେବେ ହେଲେ ଯେଉଁମାନେ ପ୍ରିପାରେସନ୍ କରୁଥାନ୍ତି ଆସ୍ପାରେଣ୍ଟସ୍ ମାନଙ୍କୁ ତା ରିଲେଟିଭ୍ସ ମାନେ କେବେ ହେଲେ ସାହାଯ୍ୟ କରନ୍ତିନି, କେବେ ବି ହେଲେ ସେମାନେ ଭଲ ନଜରରେ ଦେଖନ୍ତିନି ଏବଂ ନିହାତି ସେମାନେ ସବୁବେଳେ ଟଣ୍ଟ ହିଁ ମାରୁଥାନ୍ତି। ଗୋଟେ କଥା ହେଉଛି, ଆମକୁ ଯଦି କିଏ କହିଦେଲା, ଆମେ ପ୍ରିପାରେସନ୍ ଫେଜ୍ରେ ଅଛୁ, ପ୍ରିପାରେସନ୍ କରୁଛୁ, ଆମେ ଏମିତି ସମସ୍ତଙ୍କଠୁ ଶୁଣୁଛୁ, ତ ଆମକୁ କିଏ ଯଦି କ'ଣ କହିଦେଲା, ରିଲେଟିଭ୍ସ ହଉ, ଫ୍ରେଣ୍ଡସ୍ ହଉ, ଯିଏ ବି ଯାହା କହିଦେଲା, ଆମେ ସେଇଟା ନିଜେ ସମ୍ଭାଳିଯିବା। କିନ୍ତୁ ଯେତେବେଳେ ସେଇ କଥା ଯେତେବେଳେ ଆମ ବାପା ମାଆଙ୍କୁ କିଏ କହିବ, "ଏ ତୁମ ପୁଅଟା ପାଠ ପଢ଼ୁନି, ଯାଇକି ସିଆଡ଼େ ବୁଲୁଛି, ତୁମ ପୁଅଟା କିଛି ପାଠ ପଢ଼ ଲାଇବ୍ରେରୀ ନାଁରେ ଯାଉଛି, କିନ୍ତୁ ଯାଇକି କେଉଁ ଝିଅ ଚକ୍କରରେ ବୁଲୁଛି", ତ ଏମିତି ଯଦି କହିଦେବ, ଆମେ ଜାଣିଛେ ସେଇଟା ମିଛ କଥା, କିନ୍ତୁ ଆମ ବାପା ମା' ନିହାତି ସେଇଟା ଫିଲ୍ କରିବେ କି ତା ପାଇଁ ଯେଉଁ ବାପା ମା' ଆମ ପାଇଁ ଏତେ ପରିମାଣର ପଇସା ଖର୍ଚ୍ଚ କରୁଛନ୍ତି, ଏତେ ପରିମାଣ ଟାଇମ୍ ଇନଭେଷ୍ଟ କରୁଛନ୍ତି, ଏତେ ପରିମାଣ ଇମୋସନ୍ ବି ଇନଭେଷ୍ଟ କରୁଛନ୍ତି ଏବଂ ତା ବ୍ୟତୀତ ସେମାନେ ଯଦି ୟାଠୁ ତାଠୁ କିମ୍ବା ତମ ରିଲେଟିଭ୍ସ କିମ୍ବା ତମ ଫ୍ରେଣ୍ଡ ସର୍କଲ୍ରୁ ଏମିତି ଖରାପ କଥା ଶୁଣିବେ, ନାହିଁ ଇଏ ପାଠ ପଢ଼ୁନି ବୁଲୁଛି, ଇଏ ପାଠ ପଢ଼ୁନି ଖେଳୁଛି, ପାଠ ପଢ଼ିବ ସିନା, ପାଠ ପଢ଼ିବା ଖାଲି ଯାଉଛି କିନ୍ତୁ ପାଠ ପଢ଼ୁନି, ତ ଏମିତି ଯଦି ଶୁଣିବେ, ନିହାତି ସେମାନେ ମଧ୍ୟ ମାନେ ଡିମୋଟିଭେଟ୍ ହେବେ ଏବଂ ତୁମ ପ୍ରତି ତାଙ୍କ ଭଲ ପାଇବା ନିହାତି କମି କମି ଚାଲିବ। ମୁଁ ଜାଣିଛି ସବୁ ବାପା ମା' ଏଇ ଏମିତି ନୁହନ୍ତି କି ସବୁ ବାପା ମା' ଏଇ କଥାକୁ ବିଶ୍ୱାସ କରନ୍ତିନି, ଏମିତି ଯେଉଁ ଉଡ଼ା କଥାକୁ, ରିଲେଟିଭ୍ସ ମାନଙ୍କର କଥାକୁ ବିଶ୍ୱାସ କରନ୍ତିନି, କିନ୍ତୁ ମୋଷ୍ଟ ଅଫ୍ the parents ଏଇ କଥାକୁ ହିଁ ବିଶ୍ୱାସ କରନ୍ତି। ଆଉ କିନ୍ତୁ ମୁଁ ନିଜେ ସେ ଅଙ୍ଗ ନିଭେଇଛି, ସେ ମାନେ ଯେଉଁ ଭଳିଆ କଥା ମୁଁ ବି ଶୁଣିଛି ପ୍ରିପାରେସନ୍ ଟାଇମ୍ରେ, ବହୁତ ସାରା କଥା ଶୁଣିଛି, ବହୁତ ସାରା। ଏବଂ ଏମିତି ଆପଣଙ୍କ ଫେଜ୍ ଆସିବ ଯେଉଁ ଫେଜ୍ରେ ତୁମେ ଆଉ ଶୁଣିପାରିବନି, ତୁମେ ନିଜକୁ ମାନେ ପ୍ରିପାରେସନ୍ କ୍ୱିଟ୍ କରିବାକୁ ଚାହିଁବ, ନାଇଁ ନା, ମୋ କ'ଣ ଯାହା ହେଉଛି ମୁଁ ଗୋଟେ ଛୋଟିଆ ଜବ୍ କରିଦେବି, ତାପରେ ବସିକି ପ୍ରିପାରେସନ୍ କରିବି, ଏଇଭଳିଆ ଫେଜ୍ ବି ପଳେଇ ଆସିବ। କାରଣ ଏତେ ତୁମକୁ ଶୁଣିବାକୁ ପଡ଼ିବ। ବିଶେଷ କରି ଯେତେବେଳେ ଫ୍ୟାମିଲି ଫଙ୍କସନ୍ ହେବ କିମ୍ବା ଫ୍ୟାମିଲିରେ କାହାର ଗୋଟେ ବାହାଘର ହେବ, ବ୍ରତଘର ହେବ, ସେଇ ସମୟରେ ଫ୍ୟାମିଲି ଗ୍ୟାଦରିଙ୍ଗସ୍ ହେଇଥିବ, ତ ସେଇ ସମୟରେ ନିହାତି ସେମାନେ ସବୁବେଳେ ଡିସ୍କସନ୍ କରନ୍ତି, ଆରେ ତୋ ପୁଅ କ'ଣ କରୁଛି, ତୋ ଝିଅ କ'ଣ କରୁଛି, ଏମିତି ଡିସ୍କସନ୍ କରନ୍ତି। ତ ଏଇ ସମୟରେ ହିଁ ସମସ୍ତେ ନିହାତି ମାନେ ଯେଉଁମାନେ ଆସ୍ପାରେଣ୍ଟସ୍ ଅଛନ୍ତି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ନିହାତି କିଛି ନା କିଛି ବିପଦ କହିକି ଯିବେ ହିଁ ଯିବେ। ଆରେ ସିଏ ଏଇଟା କାହିଁ ପ୍ରିପାରେସନ୍ କଲା, ତାକୁ ତ ସିଏ ତ ବିଟେକ୍ କରିଥିଲା, ତାକୁ ପଠେଇ ଦେଇଥାନ୍ତା କମ୍ପାନୀକୁ, ସେ ପ୍ଲେସମେଣ୍ଟ ପାଇକି ଜବ୍ କରିଥାନ୍ତା, ସେଠି ବହୁତ ପଇସା, ଏଠି ପ୍ରିପାରେସନ୍ କଲେ ଟାଇମ୍ ୱେଷ୍ଟ ହେବ, ଗଭର୍ଣ୍ଣମେଣ୍ଟରେ କ'ଣ ଅଛି, ଗଭର୍ଣ୍ଣମେଣ୍ଟ ଜବ୍ରେ କେତେ ଜଣ ପାଉଛନ୍ତି, ଏମିତି ବହୁତ ସାରା, କେତେ ପରିଶ୍ରମ କରିବାକୁ ପଡ଼ୁଛି ଜାଣିଛ ତ, ଏତେ ପରିଶ୍ରମ କ'ଣ ତୁମ ପିଲା କରିପାରିବ, ଏମିତି ବହୁତ ସାରା ତାଙ୍କ ମନରେ ଡାଉଟ୍ ଅଛି। କିନ୍ତୁ ଆମେ ଆକ୍ଚୁଆଲି କେଉଁ ପୋଜିସନ୍ରେ ଅଛେ ଏବଂ କେମିତି ପ୍ରିପାରେସନ୍ କରୁଛେ ଏବଂ ଗୋଟେ ଷ୍ଟୁଡେଣ୍ଟସ୍ ଲାଇଫ୍ର, ଯେଉଁମାନେ ଷ୍ଟୁଡେଣ୍ଟସ୍ ନ ହେଇକି, ଯେଉଁମାନେ ଆସ୍ପିରାଣ୍ଟସ୍ ନ ହେଇଛନ୍ତି, ସେମାନେ କଦାପି ଜାଣିପାରିବେନି।
କାରଣ ଆମେ ଯେତେବେଳେ ପ୍ରିପାରେସନ୍ କରୁଥିଲୁ, ମୁଁ ଜାଣିଛି, ଆମେ ସକାଳ 8ଟା, 7:30ରୁ 8ଟା ଭିତରେ ଲାଇବ୍ରେରୀ ଯାଇକି ପହଞ୍ଚୁଥିଲୁ ଏବଂ ସେଇ ସାଢ଼େ ମାନେ 8ଟାରୁ ରାତି ପାଖାପାଖି 8ଟା ପର୍ଯ୍ୟନ୍ତ ଆମେ ଲାଇବ୍ରେରୀରେ ରହୁଥିଲୁ। ଆଉ ରାତି 8ଟା ପରେ ଯାଇକି ମୁଁ ଯାଇକି ଗୋଟେ MLA park ଥିଲା, ସେଇ ପାର୍କ ଭିତରେ ବସିକି ପାଠ ପଢ଼ୁଥିଲି ପ୍ରାୟ ରାତି 11ଟା ପର୍ଯ୍ୟନ୍ତ। 11ଟାରୁ ଘରକୁ ଆସିକି, 11ଟାରୁ ଯେଉଁ ମୋ ରୁମ୍ ଥିଲା, ରୁମ୍କୁ ଆସିକି ସେଠି ଶୋଇକି ପୁଣି ସକାଳୁ ପୁଣି ସେଇ ପେଜ୍। ଏମିତି କଣ୍ଟିନ୍ୟୁଅସଲି କିଛି କିଛି ପିଲା ଅଛନ୍ତି ଯେଉଁମାନଙ୍କର ମାନେ ଏଇ ରୁଟିନ୍ ଲାଇଫ୍ କଣ୍ଟିନ୍ୟୁଅସଲି 5-7 ବର୍ଷ ହେଲା ଚାଲିଛି। ଯେଉଁମାନଙ୍କର କିଏ ଗୋଟେ ମାର୍କରୁ, କିଏ କେଉଁ ଏକ୍ଜାମ୍ 2 ମାର୍କରୁ ଏମିତି କଟୁଛନ୍ତି, ତାଙ୍କର କଣ୍ଟିନ୍ୟୁଅସଲି 5 5 6 ବର୍ଷ, 7 ବର୍ଷ ହେଲା ଏ ପ୍ରିପାରେସନ୍ ଚାଲିଛି। ଆଉ ଏଇଟା ଗୋଟେ ପ୍ରିପାରେସନ୍ ନାହିଁ, ଏଇ ପ୍ରିପାରେସନ୍ ଫେଜ୍ ଗୋଟେ ତପସ୍ୟା ଏବଂ ସେଇ ତପସ୍ୟାକୁ ବୁଝିବା ପାଇଁ ସମସ୍ତଙ୍କର ଔକାତ ନାହିଁ ଆଉ ସମସ୍ତେ ବି ବୁଝିପାରିବେନି ଆକ୍ଚୁଆଲି ପ୍ରିପାରେସନ୍ ଫେଜ୍ରେ ଆମେ କରୁଛେ କ'ଣ, କେତେ ପରିମାଣରେ ଆମେ ନିଜକୁ ଡେଡିକେସନ୍ ଦେଉଛେ ଏବଂ କେତେ ପରିମାଣରେ ଆମେ ପାଠ ପଢ଼ୁଛେ। କିଛି କିଛି ସମୟରେ ଆମ ହାର୍ଡ଼ୱାର୍କ ସପୋର୍ଟ କରେ, କିନ୍ତୁ ଲକ୍ ସପୋର୍ଟ କରେନି। କିଛି କିଛି ସମୟ ଲକ୍ ସପୋର୍ଟ କରେ, ଆମ ମାନେ ପ୍ରପର୍ ଜାଗାରେ ଆମେ ହାର୍ଡ଼ୱାର୍କ ଦେଇନଥିବା, ଆମେ ସ୍ମାର୍ଟ ୱାର୍କ କରିନଥିବା। ମାନେ ଗୋଟେ ଏକ୍ଜାମ୍ କ୍ରାକ୍ କରିବାକୁ ଗଲେ ବହୁତ ସାରା ଫ୍ୟାକ୍ଟର ମାନେ ମ୍ୟାଟର୍ କରେ ଏବଂ କିଛି କିଛି ସମୟରେ ଆମେ ଯେଉଁ ସମୟରେ ପ୍ରିପେୟାର ହେଉଥିବା, ସେଇ ସମୟରେ ଏକ୍ଜାମ୍ ପୋଷ୍ଟ ବାହାରି ନଥିବ। ଆଉ କିଛି କିଛି ସମୟରେ ଆମେ ପ୍ରିପେୟାର ହେଇକି ବସିନଥିବା, ସଡ଼ନ୍ ଏକ୍ଜାମ୍ ମାନେ ନୋଟିସ୍ ବାହାରିଯିବ। ଏବଂ ଆଉ କିଛି କିଛି ସମୟରେ ଆମେ ଗୋଟେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିବା, କିନ୍ତୁ ଆଉ ଗୋଟେ ଏକ୍ଜାମ୍ ବାଧ୍ୟ ହେଇକି ଦେଉଥିବା। ତ ଏମିତି ବହୁତ ସାରା ଫ୍ୟାକ୍ଟର ମାନେ ମ୍ୟାଟର୍ କରେ। ଯେଉଁମାନେ ଆକ୍ଚୁଆଲି ଆସ୍ପିରାଣ୍ଟ, ସେମାନେ ଆକ୍ଚୁଆଲି ଜାଣିପାରୁଥିବେ, ମୋ ମାନେ ଫିଲିଙ୍ଗଟା ବୁଝିପାରୁଥିବେ। କାହିଁକିନା ଯଦି ତୁମେ ଆକ୍ଚୁଆଲି ଆସ୍ପିରାଣ୍ଟସ୍ ନ ହେଇଥିବ, ତୁମେ ଏଇ ଫିଲିଙ୍ଗଟା କଦାପି ବୁଝିପାରିବନି କି ମାନେ କେତେ ଗୁଡ଼ା ଆସ୍ପିରାଣ୍ଟସ୍ ଆକ୍ଚୁଆଲି ମାନେ ପରିଶ୍ରମ କରେ। ମାନେ ମୁଁ ଯେତେବେଳେ ପ୍ରିପାରେସନ୍ କରୁଥିଲି, ତ ସକାଳୁ ଛତୁଆ ଖାଇକି ଆମେ ଯିବୁ। ସକାଳୁ ଛତୁଆ, 8ଟା ବେଳୁ ଛତୁଆ ଖାଇକି ବାହାରିବୁ। ଛତୁଆ ଖାଇକି ବାହାରିକି ଦିନରେ 5 ଟଙ୍କିଆ ମିଲ୍ ଗୋଟେ ଖାଇବୁ, ପୁଣି ରାତିରେ ଖିଆ ହେବ। ମାନେ ଭାବୁଥାଅ, ଦିନ ମାନେ ଗୋଟେ ଦିନରେ ପାଖାପାଖି 30-40 ଟଙ୍କାରେ ଆମ ଖାଇବା କମ୍ପ୍ଲିଟ୍ ହେଇଯାଏ। ମାନେ ଏତେ କମ୍ ପଇସାରେ ମାସକୁ ମାସକୁ 1500, 1200, 1500 ଟଙ୍କା ପ୍ଲସ୍ ରହିବା 1000 1200 ଟଙ୍କା, ଟୋଟାଲ୍ 2500 ଟଙ୍କାରେ ଆମେ ଭୁବନେଶ୍ୱର ଭଳିଆ ଜାଗାରେ ରହି ମାନେ ରହିକି ପାଠ ପଢ଼ୁଛୁ। ମାନେ ତା ଭାବୁଥାଅ ଆମେ କେଉଁ ଭଳିଆ ଭାବରେ ମାନେ ଡେଡିକେସନ୍ ଦେଉଛୁ। ତ ରିଲେଟିଭ୍ସ ମାନଙ୍କୁ ଗୋଟେ ହିଁ ଅନୁରୋଧ, ତ ତମେ ଯଦି ଆପଣମାନେ ଯଦି ମନେ ସପୋଜ୍ କାହାକୁ ମୋଟିଭେଟ୍ ନ କରିପାରୁଛନ୍ତି, ପ୍ଲିଜ୍ କୌଣସି ଆସ୍ପିରାଣ୍ଟକୁ ଡିମୋଟିଭେଟ୍ କରନ୍ତୁନି। କାହିଁକିନା ଆମେ ଏଠି ବହୁତ ସାରା ଟ୍ରମାରେ ଝେଲି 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 ପାଠ ପଢ଼ୁଛୁ। ଖାଲି ଯେ ମୁଁ ବହୁତ ସାରା, ଖାଲି ଯେ ତମର ଯେଉଁ ତମର ଗାଳି ଗୁଲଜ, ତମର ଟାହି ଟାପରା ସେଇଟା ନୁହଁ, ତା ବ୍ୟତୀତ ଆମର ଆହୁରି ଏଠି ବହୁତ ସାରା ବି ଫ୍ରଷ୍ଟ୍ରେସନ୍ ଅଛି। ଆମେ ନିଜକୁ ବି ବେଳେବେଳେ ସେଲ୍ଫ ଡାଉଟ୍ କରି ବସୁ, ନା ମୋ ଦ୍ୱାରା କ'ଣ ହେଇପାରିବ, ମୋତେ କାହିଁ ଲାଗୁନି ମୋ ଦ୍ୱାରା ହେଇପାରିବ। ଆରେ 5 ବର୍ଷ ହେଇଗଲା, ଏପର୍ଯ୍ୟନ୍ତ କୌଣସି ମୋର ଏକ୍ଜାମ୍ ବାଜିଲାନି, ଆଉ କ'ଣ ବାଜିପାରିବ? ମୋର ତ +3, +2, 10thରେ ବହୁତ କମ୍ ମାର୍କ ଅଛି, ମୋର କ'ଣ ହେଇପାରିବ? ଏମିତି ବହୁତ ସାରା ଡାଉଟ୍ ଆମ ମନରେ ଅଲରେଡ଼ି ଅଛି ଏବଂ ଆମେ ସେଇ ଡାଉଟ୍ର ବିପକ୍ଷରେ ଯାଇକି ଆମେ ଆମ ଏକ୍ଜାମ୍ କ୍ରାକ୍ କରିବା ପାଇଁ ଲଢ଼ୁଛୁ। ଆଉ ଆପଣମାନେ ଆହୁରି ଆମକୁ ଡିମୋଟିଭେଟ୍ କରନ୍ତୁନି, ଯେମିତି ଆମେ ପୁରା ପୁରା ସପ୍ରେସ୍ ହେଇଯିବୁ ଆଉ ଆମେ ଏକ୍ଜାମ୍ ମାନେ ଦେବା ଛାଡ଼ିଦେବୁ, ପ୍ରିପାରେସନ୍ ଛାଡ଼ିଦେବୁ। କାହିଁକିନା ମୁଁ ବି ବହୁତ ସାରା ପିଲାଙ୍କୁ ଦେଖିଛି, ଯେଉଁମାନେ 10th, +2, +3, ସେମାନେ ବହୁତ କମ୍ ମାର୍କ ରଖିଛନ୍ତି, କିନ୍ତୁ ସେମାନେ ଏମିତି ଏତେ ଭଲ ଚାକିରି କରିଛନ୍ତି। ମାନେ ଭଲ ଚାକିରି କରିବାଟା ନାହିଁ, ବହୁତ ଭଲ ଅଫିସର ଗୋଟେ ହେଇଛନ୍ତି, ବହୁତ ଭଲ ମାନେ ଚାକିରି କରି ବହୁତ ଭଲ ମଣିଷ ଭାବରେ ସେମାନେ ମାନେ ଗଠିତ ହେଇଛନ୍ତି। ତ ସବୁ କେସ୍ରେ ଯେଉଁ ରିଲେଟିଭ୍ସ ମାନେ ଆମକୁ ସବୁବେଳେ ମାନେ ଆମ ଭାବନ୍ତି ନାଇଁ ଆମେ ହେଉଛୁ ନିକମା, ଆସ୍ପିରାଣ୍ଟସ୍ ମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ସେମାନେ ହେଉଛନ୍ତି ନିକମା, ତାଙ୍କ ଦ୍ୱାରା ଆଉ କିଛି ହେଲାନି ବୋଲି ସେମାନେ ଆସିକି ପ୍ରିପାରେସନ୍ କରୁଛନ୍ତି। ତ ଏଇଟା ଭାବିବା ଭୁଲ। କାହିଁକିନା ମୁଁ ନିଜେ ଦେଖିଛି, ଆମେ ଯେତେବେଳେ ଲାଇବ୍ରେରୀ ଯାଉଥିଲୁ, ଆମ ଲାଇବ୍ରେରୀ ପାଖାପାଖି ଛୋଟିଆ ଲାଇବ୍ରେରୀ ଗୋଟେ ଥିଲା, ସେଇ ପାଖାପାଖି 60 ଜଣ 70 ଜଣ ପିଲା ଥିଲେ। ତା ଭିତରେ ତ ମିନିମମ୍ 40-45 ପିଲା ଏବେ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଜବ୍ରେ ହିଁ ଅଛନ୍ତି। ତା ମାନେ ପାଖାପାଖି 60-70, ପାଖାପାଖି 60% ପିଲା ମାନେ ଆଚିଭ୍ କରୁଛନ୍ତି ତାଙ୍କ ଗୋଲ୍। ତ ଯଦି ଆଚିଭ୍ କରୁଛନ୍ତି ତ ଟାଇମ୍ ଲାଗିବ, ପ୍ରୋସେସଟା ଆକ୍ଚୁଆଲି ଲେନ୍ଦି। କାହିଁକିନା ତା ପ୍ରିପାରେସନ୍, ତୁମେ ଯେକୌଣସି ଏକ୍ଜାମ୍ ହୁଅ, ନିହାତି ନିହାତି ତମ ପ୍ରିପାରେସନ୍ ଗୋଟେ ଦେଢ଼ ବର୍ଷର ଦରକାର। ଗୋଟେ ଦେଢ଼ ବର୍ଷ ପ୍ରିପାରେସନ୍ ପରେ ଯାଇକି ତୁମେ ଯେକୌଣସି ଏକ୍ଜାମ୍ ଦେଲା ପରେ ତା ରେଜଲ୍ଟ ବାହାରିବ, ତା ରେଜଲ୍ଟ ପରେ ତୁମ ପୋଷ୍ଟିଂ ବାହାରି ପୋଷ୍ଟିଂ ହେବ। ଏମିତି ପ୍ରୋସେସ୍ ହେଲା ବେଳକୁ 2-2.5 ବର୍ଷ ଲାଗିବ। ଆଉ ସେ 2-2.5 ବର୍ଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଉ ଯଦି ପୁଣି ଫାଷ୍ଟ ଆଟେମ୍ପ୍ଟ ନହେଲା, ପୁଣି ତା ପର ବର୍ଷକୁ ୱେଟ୍ କର, ପୁଣି ତା ପର ବର୍ଷକୁ ୱେଟ୍ କର। ଏମିତି କିଛି କିଛିରେ ମାନେ ଏକ୍ଜାମ୍ ପେପର୍ ବି ଯଦି ଲିକ୍ ହେଇଯିବ, ସେଇଟା ପୁଣି ଏକ୍ସଟେନସନ୍ ହେଇଯିବ।
ଆଉ ସପୋଜ୍ ଯଦି ମନେକର ମୋର ଏଜ୍, ମନେକର ସପୋଜ୍ ମୋର ଏଜ୍ ହେଇନି, ସେଇଟା ବି ଆମେ ୱେଟ୍ କରିବାକୁ ପଡ଼ିବ। ତ ବହୁତ ସାରା ଫ୍ୟାକ୍ଟର ମ୍ୟାଟର୍ କରେ। ତ ଏତେ ସାରା ମ୍ୟାଟର୍କୁ ଆମେ ହ୍ୟାଣ୍ଡେଲ୍ କରିକି ରଖିଛୁ। ଆଉ ରିଲେଟିଭ୍ସ ମାନଙ୍କର ଆଉ ଯେଉଁ କଡ଼ା ସମାଲୋଚନା ଆମେ ସହି ହେବନି। ମୁଁ ସେଇଥିପାଇଁ ନିହାତି ମୁଁ ଚାହିଁଲି ଗୋଟେ ଭିଡ଼ିଓ କରିବାକୁ, କାହିଁକିନା ଖାଲି ମୋର ନାହିଁ, ଆଉ ମୁଁ ଯେତେବେଳେ ଯୁଆଡ଼େ ବି ଯାଏ, ବହୁତ ସାରା ପିଲା ମୋତେ ଏଇ ଡାଉଟ୍ଟା ପଚାରନ୍ତି, ଭାଇ ଆଉ ଆମେ ତ ପଢ଼ୁଛୁ, କିନ୍ତୁ ଆମ ରିଲେଟିଭ୍ସ ମାନେ ଆମ ବାପା ମାଆଙ୍କୁ ମୋଟିଭେଟ୍ ଡିମୋଟିଭେଟ୍ କରିଦେଉଛନ୍ତି କି ଆପଣଙ୍କ ଛୁଆ କିଛି କରିପାରିବନି। ଆଉ ଯେଉଁଟା ଆମ ବାପା ମାଆଙ୍କୁ ଡିମୋଟିଭେଟ୍ କରୁଛି, ସେଇଟା ଇନଡାଇରେକ୍ଟଲି ହେଉ କିମ୍ବା ଡାଇରେକ୍ଟଲି ହେଉ, ସେଇଟା ଆମ ଉପରେ ଇମ୍ପାକ୍ଟ ପକାଉଛି। କାରଣ ସିଏ ବାପା ମା' ନିହାତି ଆମକୁ ପ୍ରେସର୍ ପକାଇବେ, ଆରେ ସିଏ ଇଏ କହୁଥିଲା, ସିଏ ସିଏ କହୁଥିଲା, ସିଏ ତ ଏଇଟା କହୁଥିଲା, ତୁ ଯଦି ଇଏ OPSC ପାଇଁ ପ୍ରିପାରେସନ୍ ନ ହେଇକି ASO ପାଇଁ ପ୍ରିପାରେସନ୍ ହେଇଥାନ୍ତୁ, ଭଲ ହେଇଥାନ୍ତା। OPSC ଟିକେ କଡ଼ା ହେଇଯିବ, ଟିକେ ଟଫ୍ ହେଇଯିବ, ତ ନିହାତି ତୁ ଆଉ ଟିକେ ଛୋଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରେ। ତ ଏମିତି ବହୁତ ସାରା ସେମାନେ ମାନେ ଆଡ଼ଭାଇସ୍ ଦେବେ ତୁମ ବାପା ମାଆଙ୍କୁ, ଯେଉଁଟାକି ଇନଡାଇରେକ୍ଟଲି ହଉ ଡାଇରେକ୍ଟଲି ହଉ ତୁମ ଉପରେ ତୁମ ବାପା ମା' ଲଦିବାକୁ ଟ୍ରାଏ କରିବେ। ମାନେ ଏଇଟା ସବୁ ବାପା ମା' ନାହିଁ, କିଛି କିଛି ବାପା ମା' ଅଛନ୍ତି ଯେଉଁମାନେ ମାନେ ଆକ୍ଚୁଆଲି କଥାଟାକୁ ବୁଝୁଛନ୍ତି କି ଆକ୍ଚୁଆଲି କ'ଣ ହେଉଛି କ'ଣ ନ ହେଉଛି। କିନ୍ତୁ ଆଉ କିଛି କିଛି ବାପା ମା' ଅଛନ୍ତି ଯେଉଁମାନେ ଏକଦମ ବୁଝିବାକୁ ନାରାଜ। ସେମାନେ ତାଙ୍କ ରିଲେଟିଭ୍ସଙ୍କ ବିଷାକ୍ତ ଆଡ଼ଭାଇସ୍ରେ ଶୁଣିକି ସେମାନେ ତାଙ୍କ ପୁଅ ଝିଅ ଉପରେ ବି ସେଲ୍ଫ ଡାଉଟ୍ କରିବା ଷ୍ଟାର୍ଟ କରନ୍ତି। କିନ୍ତୁ ଆମେ ନିଜେ ଅଙ୍ଗେ ନିଭେଇଛୁ, ମାନେ ସେଇ ଦୁଃଖଟା ମୁଁ ନିଜେ ଭୋଗିଛି। ସମସ୍ତେ ଯେତେବେଳେ ସବୁତକ ପ୍ରତିକୂଳ ପରିସ୍ଥିତିରେ ଥିବେ, ସମସ୍ତେ ତୁମକୁ ଗାଳି କରୁଥିବେ ଏବଂ ସମସ୍ତେ ତୁମର ମାନେ ସୁଖ ଦେଖିବାକୁ ଚାହୁଁନଥିବେ, ସେଇ ସମୟରେ ଯେତେବେଳେ ତୁମେ ଏକ୍ଜାମ୍ କ୍ରାକ୍ କରିବ, ଏକ୍ଜାମ୍ ଯେତେବେଳେ ତୁମର ଗୋଟେ ବାଜିବ, ଯେତେବେଳେ ନ୍ୟୁଜ୍ ଚ୍ୟାନେଲରେ ତୁମ ନାଁ ଆସିବ, ଯେତେବେଳେ ଟିଭିରେ ତୁମ ନାଁ ଆସିବ, ପେପରରେ ତୁମ ନାଁ ବାହାରିବ, ସେଇ ଯେଉଁ ରିଲେଟିଭ୍ସ ଯେଉଁମାନେ ତୁମକୁ କହୁଥିବେ ତୁମ ଦ୍ୱାରା ତୁମେ ଅଛ ନିକମା, ତୁମ ଦ୍ୱାରା କିଛି ହେବନି, ଯେଉଁମାନେ କହୁଥିବେ, ଯେଉଁ ରିଲେଟିଭ୍ସ ମାନେ କହୁଥିବେ, ସେମାନେ ଫାଷ୍ଟ ତୁମକୁ କଂଗ୍ରାଚୁଲେସନ୍ କରିବେ ଏବଂ ସେମାନେ ଫାଷ୍ଟ ତୁମକୁ କହିବେ, ଆରେ ମୁଁ ପରା ତୋତେ କହିଥିଲି, ମୁଁ ପରା ତୋତେ କହିଥିଲି, ହଁ ତୁ ପାଠ ପଢ଼, ତୋର ହେଇଯିବ। ଆଉ ମୁଁ ନ କହିଲେ କ'ଣ ହେଇଥାନ୍ତା? ମୁଁ ତୋତେ କହିନଥିଲି ତୁ ପାଠ ପଢ଼, ତୋର ହେଇଯିବ, ତୋର ଇଏ ହେଇଯିବ। ସେତେବେଳେ ସେମାନେ ଯେଉଁ ନେଗେଟିଭ୍ ଆଡ଼ଭାଇସ୍ ଦେଉଥିବେ, ସେଇଟା ସାଙ୍ଗେ ସାଙ୍ଗେ ପଜିଟିଭ୍ରେ କନଭର୍ଟ ହେଇଯିବ। ଆରେ ମୁଁ ତୋତେ କହିଥିଲି, ମୁଁ ତୋତେ ସେଇଦିନ 1000 ଟଙ୍କା ଦେଇଥିଲି ତୋ ବହି କିଣିବା ପାଇଁ, ତୋର ମନ ଅଛି ନା ନାହିଁ? ତ ଏମିତି ବହୁତ ସାରା ମାନେ ଆଡ଼ଭାଇସ୍ ଆସିଯିବ। ମାନେ ସଡ଼ନଲି ନେଗେଟିଭରୁ ଆପଣ ଯେତେବେଳେ କ୍ରାକ୍ କରିବେ, ସାଙ୍ଗେ ସାଙ୍ଗେ ପଜିଟିଭ୍ ହେଇଯିବ। ତ ଆପଣମାନଙ୍କୁ ଅନୁରୋଧ, ସେଇଭଳି ରିଲେଟିଭ୍ସରୁ ଆପଣମାନଙ୍କୁ ଦୂରେଇ ରୁହନ୍ତୁ, ହେଲା। ସେମାନେ ଦି ମୁହାଁ ସାପ। ସେମାନେ ଆଜି ତ ଯେଉଁ ଯେତେବେଳେ ତୁମେ ମାନେ ଖରାପ ଥିବ, ସେତେବେଳେ ତୁମ ପାଇଁ ଖରାପ, ଯେ ଭଲ ହେଇଯିବ ସାଙ୍ଗେ ସାଙ୍ଗେ ଭଲ ହେଇଯିବେ। ତ ଆପଣମାନେ ସେଇଭଳିଆ ରିଲେଟିଭ୍ସ ନିହାତି ଦୂରେଇ ରୁହନ୍ତୁ, କାହିଁକିନା ମୁଁ ନିଜେ ଅଙ୍ଗେ ନିଭେଇଛି ଏଇଭଳିଆ ରିଲେଟିଭ୍ସ। ଏବଂ ସେମାନେ ନିହାତି ତୁମର ଯାହା ବି ଯଦି ଭୁଲ ହେବ, ସେ ସାଙ୍ଗେ ସାଙ୍ଗେ ଭୁଲଟାକୁ ଧରିକି ଚାରିଆଡ଼େ ଢିଣ୍ଡୋରା ପିଟିଲା ଭଳିଆ ପିଟିବେ। ମୁଁ କହୁନି କି ଆମ ଭୁଲକୁ କେହି ନ ଧରନ୍ତୁ, ଆମ ଭୁଲକୁ ଧରନ୍ତୁ ଏବଂ ସେଇଟା ଆମକୁ କୁହନ୍ତୁ, ଯେଉଁଟାକି ଆମେ ସେଇଟା ରେକ୍ଟିଫାଏ କରିପାରିବୁ। ସେଇଟା ଯଦି ସେମାନେ ଆଉ କାହା ପାଖରେ କୁହାକୁହି ହେବେ, ଯେଉଁଟାକି ଆମର ବି ନିଜର ସେଲ୍ଫ ରେସପେକ୍ଟ, ସେ ସେଲ୍ଫ ରେସପେକ୍ଟ ଡିଗ୍ରେଡ଼ ହେବ, ଆମେ ଆମ ନିଜକୁ ପରିବର୍ତ୍ତନ କରିବାକୁ ବି ସମୟ ପାଇବାନି। ତେଣୁ ଆମ ସମସ୍ତଙ୍କର ଭୁଲ ଅଛି, ଯଦି କିଛି ଭୁଲ ଅଛି, ଭୁଲକୁ ନିହାତି ଆମେ ଟ୍ରାଏ କରିବା କି କରେକ୍ସନ୍ କରିବାକୁ। ତ ମୋର ଆଜି ଟପିକ୍ ଥିଲା ବିଷାକ୍ତ ରିଲେଟିଭ୍ସ, ଯେଉଁମାନେ ତୁମ ମାନେ ଖାଲି ତୁମର ଇଏକୁ ନାହିଁ, ତୁମ ପାଠପଢ଼ା ଲାଇଫ୍କୁ ପ୍ଲସ୍ ଆସ୍ପିରାଣ୍ଟସର ଯେଉଁ ଫେଜ୍କୁ ପ୍ଲସ୍ ଆସ୍ପିରାଣ୍ଟସର ଯେଉଁ ଦିମାଗକୁ, ଆସ୍ପିରାଣ୍ଟସର ସେ ଯେଉଁ ମୋଟିଭେସନ୍କୁ ଡ୍ୟାମେଜ୍ କରୁଛନ୍ତି, ତାଙ୍କ ପାଇଁ ମୁଁ ମାନେ ନିହାତି ଭିଡ଼ିଓସଟା ବନେଇଥିଲି। କାହିଁକିନା ବହୁତ ପିଲାଙ୍କର ଏଇଟା ଡାଉଟ୍ କି ସେମାନେ ଯେତିକି ମାନେ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ଚାରିପଟେ ଥିବା ରିଲେଟିଭ୍ସ ସେମାନଙ୍କୁ ସେତିକି ଡିମୋଟିଭେଟ୍ କରିଦେଉଛନ୍ତି। ସେଇଥିପାଇଁ ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ଗାଁ ଛାଡ଼ିକି ଆଜି ଆସିକି ଭୁବନେଶ୍ୱରରେ ବି ପାଠ ପଢ଼ୁଛନ୍ତି, କାହିଁକିନା ସେମାନେ ତାଙ୍କ ରିଲେଟିଭ୍ସଙ୍କ ଚକରରେ ନ ପଡ଼ିବାକୁ ଚାହୁଁଛନ୍ତି। ଏଇଟା ସତ କଥା। ବହୁତ ସାରା ପିଲାଙ୍କର ଗାଁରେ ତାଙ୍କର ସାଧନ ଅଛି, ଗାଁରେ ଇଣ୍ଟରନେଟ୍ ଅଛି, ଗାଁରେ ବୁକ୍ସ ଅଛି, ତାଙ୍କର ଘର ବି ଅଛି, ଭଲସେ ପଢ଼ାପଢ଼ି କରିପାରିବେ, କିନ୍ତୁ ଭୁବନେଶ୍ୱର ଆସିକି ପଢ଼ୁଛନ୍ତି କାହିଁକି ନା ତାଙ୍କର ଯେଉଁ ରିଲେଟିଭ୍ସ ତାଙ୍କ ମୁଣ୍ଡ ସବୁବେଳେ ଖାଉଛନ୍ତି। ଯଦି ଝିଅଟେ ଅଛି ପ୍ରିପାରେସନ୍ କରୁଛି, ତାକୁ ସାଙ୍ଗେ ଆରେ ତୁ କେବେ ବାହା ହେବୁ ଯେ, ଏ ତୋ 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 ଏଜ୍ର ସିଏ ପୁରା ବାହା ହେଇଗଲାଣି, ତୋ ଏଜ୍ର ସିଏ ବା ବାହା ହେଇକି ତୋ ସାଙ୍ଗ ତାର ଦୁଇଟା ଛୁଆ। ତ ଏମିତି ବହୁତ ସାରା ମାନେ ମାଇଣ୍ଡ ଉପରେ ପ୍ରେସର୍ ପକାଏ, ଯେଉଁଟାକି ଆମ ଫେଜ୍ରେ ସମ୍ଭାଳିବା ବହୁତ କଷ୍ଟ। ତା ଅପେକ୍ଷା ଆମେ ଆମ ଆସ୍ପିରାଣ୍ଟସ୍ ମାନେ ନିହାତି ସେମାନେ ଚୁଜ୍ କରନ୍ତି, ନାଇଁ ମୁଁ ସେଇଟା ଛାଡ଼ି ଦେଇକି, ଗାଁ ଛାଡ଼ି ଦେଇକି ଭୁବନେଶ୍ୱର ଆସିକି ବସିକି ପାଠ ପଢ଼ି, କମ୍ ସେ କମ୍ କେହି ମୋତେ ଇଣ୍ଟରଫିୟର କରିବାକୁ କେହି ମୋ ଲାଇଫ୍ରେ ନଥିବେ। ତ ମୋଷ୍ଟ ପ୍ରୋବାବଲି ମୁଁ ଆଜି ତୁମକୁ ନିହାତି ବୁଝେଇଦେଲି କି ଆପଣମାନେ ନିହାତି ଆପଣ ଯେଉଁମାନେ ମାନେ ରିଲେଟିଭ୍ସ ଅଛନ୍ତି, ଯେଉଁମାନେ ତୁମକୁ ଡିମୋଟିଭେଟ୍ କରୁଛନ୍ତି, ପ୍ଲିଜ୍ ସେମାନଙ୍କଠୁ ଦୂରେଇକି ରୁହନ୍ତୁ ଏବଂ ଆପଣଙ୍କ ବାପା ମାଆଙ୍କୁ ବି ଭିଡ଼ିଓସ୍ ଦେଖେଇବେ କି ବାପା ମାଆ ବି ବୁଝିବା ଦରକାର। ମାନେ ନିଜ ଛୁଆ ଉପରେ ବାପା ମାଆ ଯଦି ବିଲିଭ୍ ନ କରିବେ, ତାହେଲେ ଆଉ କିଛି ହେଇପାରିବନି। କାରଣ ଆମର ବିଶ୍ୱାସ, ଆମେ ଏଠି ଆପଣମାନେ ଆମ ବାପା ମା' ଯେଉଁମାନେ ଆସ୍ପିରାଣ୍ଟସ୍ ଅଛନ୍ତି, ତାଙ୍କ ବାପା ମା' ମାନେ ଗାଁରେ ରହିଲେ, ଆମେ ଏଇଠି ବସିକି ପାଠ ପଢ଼ୁଛେ। ତ ବାପା ମା ଯଦି ବିଶ୍ୱାସ ନ କରିବେ ଆମେ ପାଠ ପଢ଼ୁଛେ ବୋଲି, ସେଇଟା ହେଉଛି ତ ମୁଖ୍ୟ ଡିମୋଟିଭେଟ୍ ହେଇଯିବ ଆମ ପାଇଁ। ସବୁଠୁ ଆମର ମାନେ ଷ୍ଟ୍ରଙ୍ଗେଷ୍ଟ ଜୋନ୍ ହେଉଛନ୍ତି ଆମ ବାପା ମା'। ଯଦି ଆମ ବାପା ମା' ଆମ ଉପରେ ମାନେ ବିଶ୍ୱାସ ନ କରିବେ, ଆମ ଉପରେ ଭରସା ନ କରିବେ, ତାହେଲେ ନିହାତି ଆମେ ତ ମାନେ ଆଉ ଆମ ଉପରେ କିଏ, ଆଉ ଆମର କିଏ ଭରସା କରିବ? ଆଉ ଆମକୁ କିଏ ମାନେ କାହିଁକି କିଏ ବିଶ୍ୱାସ କରିବ, ଯେଉଁଠି ଆମ ନିଜ ବାପା ମା' ଆମ ଉପରେ ବିଶ୍ୱାସ କରୁନାହାନ୍ତି? ତ ଫାଷ୍ଟ ଅଫ୍ ଅଲ୍ ନିଜେ ଫାଷ୍ଟ ପ୍ରୁଭ୍ କରିବା ଦରକାର କି ଦେଖ ବାପା, ଦେଖ ମା', ମୁଁ ବସିକି ପାଠ ପଢ଼ୁଛି ଏବଂ ମୋତେ ଆଉ ଟିକେ ଟାଇମ୍ ଲାଗିବ। ନିହାତି ପ୍ରିପାରେସନ୍ ଫେଜ୍ ମୁଁ ଆପଣ ଯେମିତି କହିଲି, 2-3 ବର୍ଷ ଲାଗିପାରେ। କିନ୍ତୁ ସେଇ ଫେଜ୍ରେ ଆପଣମାନେ କିଛି ବି କରିବା ଦରକାର, ଯେଉଁମାନେ ସେମାନେ ବି କନଭିନ୍ସ ହେବା ଦରକାର, ନାଇଁ ନାଇଁ, ମୋ ପୁଅ, ମୋ ଝିଅ ବସିକି ପାଠ ପଢ଼ୁଛି। ହେବା ନ ହେବା ଅଲଗା କଥା। ମୁଁ ସବୁବେଳେ ସେଇଥିପାଇଁ ଗୋଟେ କଥା କୁହେ, ଆମେ ଆମର ପରିଶ୍ରମ କରିଚାଲିବା, ହେବ କି ନ ହେବ ସେଇଟା ଭଗବାନଙ୍କ ଉପରେ ଡିପେଣ୍ଡ କରେ। ଯେତେବେଳେ ଆମେ ଏଇ ଲେବୁଲରେ ପରିଶ୍ରମ କରିବା, ଯେମିତି ଏକ୍ଜାମ୍ ଦେଲା ପରେ ଆମେ ନିଜକୁ ଗୋଟେ କନଭିନ୍ସ କରିପାରିବା କି ନା, ମୁଁ ମୋ ଲେବୁଲର ହାଏଷ୍ଟ, ମୋ ପାଖେ ଯେତିକି ଟାଇମ୍ ଥିଲା, ମୁଁ ମୋ ଲେବୁଲ୍ ହାଏଷ୍ଟ ପରିଶ୍ରମ କରିଛି। ୟାଠୁ ଅଧିକ ପରିଶ୍ରମ ମୁଁ କରିପାରିନଥାନ୍ତି। ଯେତିକି ପରିଶ୍ରମ କରି ସେଇ ହିସାବରେ ମୁଁ ଫଳ ପାଇଛି। ତ ସେତିକି ନିହାତି କନଭିନ୍ସ କରିବା କରିଲା ଭଳିଆ ନିଜେ ପାଠ ପଢ଼ିବା ଦରକାର। ତ ଆପଣମାନଙ୍କ ଯଦି କିଏ ଏମିତି ରିଲେଟିଭ୍ସ ଅଛନ୍ତି, ଯେଉଁମାନେ ଆପଣଙ୍କୁ ଡିମୋଟିଭେଟ୍ ସବୁବେଳେ କରୁଛନ୍ତି, ପ୍ଲିଜ୍ ଆପଣ ଷ୍ଟୋରି ମଧ୍ୟ ଟିକେ ଲେଖିବେ କମେଣ୍ଟରେ, ଆଉ ମୁଁ ନିହାତି ପଢ଼ିବି ଆଉ ରିପ୍ଲାଏ ବି ଦେବି। ଆଉ ଯଦି କିଛି ଆପଣ କ'ଣ କେଉଁ ରିଲେଟେଡ଼ ଡାଉଟ୍ ଅଛି, ତାହେଲେ ଆପଣ ନିହାତି ପଠାନ୍ତୁ, ମୁଁ ସେ ରିଲେଟେଡ଼ ଭିଡ଼ିଓ କରିବି। Thank you. Please do like, share and subscribe to my YouTube channel. Thank.